ଧର୍ମ ଏକମାତ୍ର ଆରାଧ୍ୟ ବସ୍ତୁ। କ୍ଷମା ସାହାଯ୍ୟରେ ମନୁଷ୍ୟକୁ ପ୍ରକୃତ ଶାନ୍ତି ମିଳେ। ବିଦ୍ୟା ଲାଭରେ ଜ୍ଞାନଚକ୍ଷୁ ଖୋଲିଲେ ତୃପ୍ତି ଆସେ ଏବଂ ଅହିଂସା ଏକମାତ୍ର ଜୀବ ସୁନ୍ଦର ନିଦାନ। ବିପଦ ବେଳେ ଯେଉଁ ଲୋକ ବ୍ୟସ୍ତ ବା ଅସ୍ଥିର ହୁଏ ନା, ଯେଉଁ ଲୋକ କାର୍ଯ୍ୟଦକ୍ଷ ଓ ଉଦ୍ୟୋଗୀ, ପ୍ରମାଦ ରହିତ ଏବଂ ବିନୀତ ସ୍ୱଭାବ, ସେହି କେବଳ ସୁଖରେ ରହନ୍ତି। ମନୁଷ୍ୟ ଅଭିମାନ ପରିତ୍ୟାଗ କଲେ ସମସ୍ତଙ୍କର ପ୍ରିୟ ହୁଏ। କ୍ରୋଧ ପରିତ୍ୟାଗ କଲେ ଶୋକ କରିବାକୁ ପଡ଼େ ନାହିଁ। କାମନା ପରିତ୍ୟାଗ କଲେ ଅର୍ଥବାନ ହୁଏ ଏବଂ ଲୋଭ ପରିତ୍ୟାଗ ଦ୍ୱାରା ମନୁଷ୍ୟ ପ୍ରକୃତ ସୁଖୀ ହୁଏ। ଶତ୍ରୁର ଗୁଣକୁ ପ୍ରକାଶ କରିବ। ଗୁରୁ ହେଲେ ମଧ୍ୟ ଦୋଷ ଦେଖାଇଦେବାରେ ପଶ୍ଚାତପଦ ହେବ ନାହିଁ। ପୁତ୍ର ଓ ଶିଷ୍ୟକୁ ସର୍ବଦା ହିତୋପଦେଶ ପ୍ରଦାନ କରିବ। ପରକୁ ଉପଦେଶ ଦେବା ପାଇଁ ସମସ୍ତେ ଅଗ୍ରସର ହୁଅନ୍ତି, କିନ୍ତୁ ଆପେ ଉକ୍ତ ଉପଦେଶ ଅନୁସାରେ ଚଳିବା ସହଜ ସାଧ୍ୟ ହୁଏ ନାହିଁ। ମାତ୍ର ଖୁବ୍ ଅଳ୍ପ ଲୋକ ପରକୁ ଯେପରି ଉପଦେଶ ଦିଅନ୍ତି, ନିଜେ ସେପରି ଆଚରଣ କରି ଚଳନ୍ତି। ସେହି ପ୍ରକୃତରେ ମହାତ୍ମା। ଅତିଶୟ ଲୋଭ କରିବା ଅନ୍ୟାୟ, ତଥାପି ପ୍ରାପ୍ୟକୁ ଉପେକ୍ଷା କରିବା, ଲବ୍ଧା ବସ୍ତୁକୁ ଛାଡ଼ିଦେବା ମଧ୍ୟ ଉଚିତ ନୁହେଁ। ଅତି ଲୋଭ ଦ୍ୱାରା ମନୁଷ୍ୟ ନିଜକୁ କଷ୍ଟ ଭାଗି କରିଥାଏ। କଳହରେ ଗୃହ ନଷ୍ଟ, କୁବାକ୍ୟରେ ବନ୍ଧୁତା ନଷ୍ଟ, ଅନୁଭବହୀନ ରାଜାର ଶାସନରୁ ରାଜ୍ୟ ନଷ୍ଟ ଏବଂ କୁକର୍ମରୁ ଲୋକ ତାର ଯଶ ନଷ୍ଟ କରିଥାଏ। ମୋହଗ୍ରସ୍ତ ହୋଇ ଯେଉଁ ବ୍ୟକ୍ତି ହିତ ବାକ୍ୟ ବା କାର୍ଯ୍ୟ ଗ୍ରହଣ କରେ ନାହିଁ, ସେହିପରି ଦୀର୍ଘସୂତ୍ରୀ ମନୁଷ୍ୟତ୍ୱରୁ ଭ୍ରଷ୍ଟ ହୁଏ ଏବଂ ପରବର୍ତ୍ତୀ କାଳରେ ସନ୍ତାପର ଭାଗି ହୁଏ। ଆପଣାର ପ୍ରାଣ ଯେପରି ଆପଣାକୁ ପ୍ରିୟତମ, ଅନ୍ୟର ମଧ୍ୟ ତଦ୍ରୂପ। ଏଣୁ ସାଧୁ ବ୍ୟକ୍ତି କାର୍ଯ୍ୟ କଲାବେଳେ ନିଜ ସଙ୍ଗରେ ତୁଳନା କରି ଅନ୍ୟ ପ୍ରାଣୀ ପ୍ରତି ବ୍ୟବହାର କରିବ। ସତ୍କୁଳ ଭବ ହେଲେ ଯେ ମନ୍ଦ ହେବ ନାହିଁ ଏହା ନୁହେଁ, କିମ୍ବା ମନ୍ଦ ବା ନୀଚ କୂଳରେ ଜାତ ହେଲା ବୋଲି ଯେ ସେ ସର୍ବଦା ଅସତ୍ ହେବ, ଏହା ଭାବିବା ଠିକ୍ ନୁହେଁ। ଯେଉଁ ଲୋକ ଧର୍ମକୁ ଦେଖେ ଓ ମର୍ଯ୍ୟାଦା ଲଙ୍ଘନ କରି ଯାଏ ନାହିଁ ଏବଂ ମୃଦୁ ଲଜ୍ଜାଶୀଳ, ସେ ଶତକୁଳୀନ ଠାରୁ ବଡ଼ ଓ ମହତ୍। ବିପଦ କାଳରେ ବୃଦ୍ଧ ବା ବହୁଦର୍ଶୀଙ୍କ ପରାମର୍ଶ ଗ୍ରହଣ କରିବ, କାରଣ ସମୟରୁ ସେ ଅନେକ ଶିକ୍ଷା ଲାଭ କରିଥାନ୍ତି।